ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସଭେ? ଆଶା କରୁଛନ୍ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ଆମେ ଏଇଟା ପିକନିକ୍ କରି ଯିବାକେ ବାହାରିଛୁଁ। ଦେଖ ତ, ଏଇଟା ପିକନିକ୍ ଯାଉଛୁଁ, ରାସ୍ତାରେ ଯାଉଛୁଁ ଦେଖନ୍ ବାଇକ୍ରେ। ଆଉ ଏଇଟା ଅଛି ସେ ଜାଗା ଯେନେ ଆମେ ପିକନିକ୍ କର୍ମୁ। ତ ଏଇଟା ଅଧା ଲୋକ ଆସ୍ନୁନେ ଆଉ ଅଧା ଲୋକ ନେଇ ଆସବାର୍ ତାଲି। ଆଉ ଏଇଟା ସମସ୍ତେ ଆସି ସାରିଲା ପରେ, ସମସ୍ତେ ବୋଲେ ଅଧା ଲୋକ ନେଇ ଆବାର୍ ତାଲି ଏଇଟା। ତାପରେ ଅଧା ଲୋକ ଯେତେ ଆସିଛୁଁ ସେତେ ଲୋକ ଏଇଟା ସାମାନ ରେଡ଼ି କରି କରି ଜାଗାରେ ଏଟା ଜୁଏ ଜୁଆ ଧରେଇ କରି ଏଟା କରୁଥିଲେ। ଆଉ ଏଇଟା ଦେଖ, ଲାଇନ୍ ଲଗଉଛୁ ବକ୍ସ ଲଗାବାର ଲାଗି, ବକ୍ସ ଆନିଛୁ ଦେଖ ଇଆଡ଼େ। ଆଉ ଏଇଟା ଦେଖ କୁକୁଡ଼ା, ଏଇଟା ଏତେ ଆନିଛୁ। ଏଟା ଦେଖ ବକ୍ସ ସାଉଣ୍ଡ ସିଷ୍ଟମ। ତ ଏଇଟା ବଜାବାର ଲାଗି ଲାଇନ୍ ଲଗଉଛନ୍, ଏଟା ନି ସରବାର ତାଲି ଲଗେଇ। ଆଉ ଇଆଡ଼େ ଅଧା ଲୋକ ଏଟା ଜୁଏ ଧୁଆ ଧରଉଛନ୍ ରାନ୍ଧବାର୍ ଲାଗି। ଦେଖନ୍, ଏଟା ଗୋଟେ ତାନେ ଗୋଟେ ଚୁଲାରେ ଜୁଏ ଧରି କରି ରାନ୍ଧୁଛନ୍ ଏଟା। ଆଉ ଏଇଟା ହଉଛି ପାଲ ପକେଇଛୁ ଆଉ ସବୁ ସାମାନ ମାନେ ଭରିଛୁ। ଇଆଡ଼େ ଦେଖନ୍, ଏଇଟା ସାଉଣ୍ଡ ସିଷ୍ଟମ ଲଗଉଛନ୍, ନେଇ ପାରୁଛି। ଏଟା ଦେଖ, ପାଣି ମାନେ ଧରୁଛନ୍, ଅଧା ଲୋକ ଆସିଗଲେନେ। ଆଉ ଏଇଟା ଦେଖ, ଏଟା ସୁନୀଲ ଦାସେ କହିସି, ସେମାନେ ବି ଆସିଛନ୍। ଦେଖନ୍, ପୁରା ହିରୋ ଲୁକ୍ ନେ। ଆଉ ଏଇଟା ଦେଖ, ସାଉଣ୍ଡ ସିଷ୍ଟମ ଯେତେବେଳେ ଚାଲିଗଲା, ପିଲାମାନେ ଏଇଟା କେନ୍ତା ନାଚୁଛନ୍ ଦେଖ। ମୋର ସାଉଣ୍ଡ ସିଷ୍ଟମ ନେଇ ଲାଗିଥି ତ ଲାଗଲା ବହୁତ ମଜା ଲାଗଲା ଟିକେ। ଆଉ ଏଇଟା ଆମର ସାମାନ ମାନେ ଯେତେ ଆନିଛୁ, ଚିକେନ ସାଙ୍ଗେ ମଟନ ବି ଆଣିଛୁ। ମଟନ କେ ଆଗରୁ କଟିଂ କରି କରି ରଖା ହେଇଛି। ଦେଖନ୍, ଏଇଟା କେତେ ମଜା କରୁଛନ୍, ସାଉଣ୍ଡ ସିଷ୍ଟମ ଚାଲିଲା ନାଚୁଛନ୍ ଦେଖନ୍। କପିରାଇଟ୍ ଆସବା ବୋଲିକରି ମୁଇଁ ସେଥିର୍ଲାଗି ସାଉଣ୍ଡ ଅଫ୍ କରିଦେଇଛେଁ, ସାଇଲେଣ୍ଟ କରିଦେଇଛେଁ। ସାଉଣ୍ଡ ସିଷ୍ଟମ ଲାଗଲେ ବହୁତ ମଜା ଲାଗ୍ସି, ବହୁତ ଏନ୍ଜୟ ଲାଗ୍ସି। ତ ଏଇଟା ଯେତେ ସାଉଣ୍ଡ ସିଷ୍ଟମ ବାଲା ସବୁ ନାଚୁଥିଲେ। ଆଉ ଇଆଡ଼େ ଦେଖ, ଏଇଟା ପିଆଜ ମାନେ କାଟୁଛନ୍ ଏଟା ବନାବାର୍ ଲାଗି ତରକାରୀ ତୁନ ମାନେ ଯଦି। ଆଉ ଇଆଡ଼େ କୁକୁଡ଼ା ବି ରେଡ଼ି କରୁଛନ୍, ବ୍ରଏଲର କୁକୁଡ଼ା ଆଣିଥିନୁ ଏଇଟା। ତ ସେଟାକେ ଗରମ ପାଣିରେ କରି କରି ତାର ପଏଙ୍କ ଏଇଟା କରିଥିଲି। ଆଉ ଦେଖନ୍, ଇଆଡ଼େ ଚାଲିছে ରେଡ଼ି, ପଏଙ୍କ ପୁରା ଚାଲିଛି ଗରମ ପାଣିରେ ଏଇଟା କରି କରି। ଦେଖନ୍, ସେଟା ପିଆଜ ବି ଇଆଡ଼େ କାଟିଦେଲେ ନେ, ଏଇଟା କାଟି ସାରିଲେ ଏତେ ପିଆଜ। ଦେଖ, ଇଆଡ଼େ ଏଇଟା ଦାଏଲ ବସାବାର୍ ଲାଗି ତପେଇଛନ୍ ଗଞ୍ଜ, ଆଉ ଏଇଟା ହଳଦୀ ପକଉଛନ୍, ଦାଏଲ ଲଗା ହେବା ଏନେ। ଆଉ ଦେଖ, ଏଇଟା ଦେଖିପାରୁଥିବେ, ଦାଏଲ ବି ବସେଇ ଦେଲୁନ। ପହିଲା ଦାଏଲ ଏଇଟା କରିଦେଲେ ସିଝିଯିବା, ସେଥିଲାଗି ଦାଏଲ ଏଇଟା କରିଛନ୍। ଆଉ ଇଆଡ଼େ କୁକୁଡ଼ା ବି ସବୁ ପଏଙ୍କ ବୁରି ସାରିଲେନେ, ତ ଏବେ କାଟା ହେବା କୁକୁଡ଼ାକେ ବି। ଏଟା ଦେଖ, ଗଞ୍ଜରେ ଏଇଟା ତେଲ ଦିଆ ହଉଛେ, ତେଲ ତପା ହଉଛେ। ପୁରା ମୁଢ଼ି ମିକ୍ସଚର ବନାମୁ, ସେଥିଲାଗି ଇଆଡ଼େ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ମାନକେ ବି ଏଇଟା କରୁଛନ୍ କାଟି କରି। ଏଟା ମୁଢ଼ି ମିକ୍ସଚର ବନା ହେବା, ପହିଲା ନାସ୍ତା କରମୁ। ଏଟା ପିଆଜ ବି ପକଉଛନ୍ କାଟିଥିଲେ ଯେନ୍ଟା। ତ ମୁଢ଼ି ମିକ୍ସଚର ବହୁତ ବଢ଼ିଆ ଲାଗ୍ସି। ଦେଖନ୍, ଏତେ ମୁଢ଼ି, ଅଧା ମୁଢ଼ିଟା ପକାନୁ ଆଉ ଅଧା ରଖିଛନ୍ ତାଲି। ତ ଦେଖନ୍, ଏଟା ହଳଦୀ ମାନେ ଦଉଛନ୍ ଆର୍ ବନଉଛନ୍, ବହୁତ ବଢ଼ିଆ ଲାଗ୍ସି। ମୁଢ଼ି ମିକ୍ସଚର ବନେଇ ସାରିଲା ପରେ ସବୁ ଲୋକ ଏଟା ବସ୍ନୁ ଆର୍ ଖାଉଛୁଁ ମୁଢ଼ି ମିକ୍ସଚର ମୁଲା ଧରି ଧରି। ଆଉ ଇଆଡ଼େ କୁକୁଡ଼ା ବି କାଟବାର୍ ଚାଲିଛେ। ଦେଖନ୍, ଚିକେନ ଦେଖେଇছে ଆପଣମାନକେ। ଦେଖନ୍ ଏତେ ଏଇଟା। ତାପରେ ମଟନ୍ ବି ଆଣିଛୁ, ମଟନ୍ କଟିଂ କରି କରି ଆଣିଛୁ ନା ଆଗରୁ, ତ ରଖା ହେଇଛେ, ସେଟା ପରେ ରାନ୍ଧା ହେବା। ପହିଲା ଏଇଟା ଦେଖ, ଇଆଡ଼େ ଏଇଟା ମସଲା ବି ବସା ହେଲାନେ। ରସୁଣକେ ବି ଦେଖ, ଏଟା ଗୁଲା ଗୁଲା ପକା ହେଇଛେ, ଯେନ୍ଟା ଚିକେନ ବନା ହେବା। ଚିକେନ ଯେନ୍ ବନାମୁ, ଚିକେନ କେ ଖାଲି ରଙ୍ଗ ଖାଇମୁ। ଆଉ ମଟନ୍ ଯେନ୍ଟା ଆଣିଛୁ, ସେଟାକେ ଆମେ ଭାତରେ ଖାଇମୁ, ଭାତ ସାଙ୍ଗେ। ତ ଏଇଟା ପହିଲା ହେଠିକା ଚିକେନ ବନା ହଉଛି। ଦେଖ, ମୁଢ଼ି ବି ଏତେ ବନେଇଥିଲୁ, ସରେଇ ସାରିଲେନେ। ଆଉ ଇଆଡ଼େ ଚିକେନ ବି ରେଡ଼ି ହେଇଗଲା ଦେଖ। ତ ଏବେ ଚିକେନ ମାନେ ଖାଇମୁ। ଏଇଟା ଯେତେ ରାନ୍ଧିଛୁ, ବହୁତ ପୁରା ବଢ଼ିଆ ହେଇଛି ଚିକେନ। ଦେଖ, ଏଇଟା ଗୋଟେ କାକା ଗୋଟେ, ଏଇଟା ଗୋଟେ ବି କାକା ଆଇଛନ୍। ଏଇଟା ସବୁ ବହୁତ ଲୋକ, 18-19ଟା ଲୋକ ହେଇଯାଇଥିନୁ। ଆଉ ଏଇଟା ଦେଖ, ଚିକେନ ବଢ଼ା ହଉଛି ଖାଇବାର୍ ଲାଗି। ଦେଖବାକେ ତ ବହୁତ ବଢ଼ିଆ ଲାଗୁଛି। ଏବେ ଖାଇମୁ। ଦେଖ, କେନ୍ତା ସ୍ପେସିଆଲ ବନା ହେଇଛି, ବଢ଼ିଆ କରି ବନେଇଛନ୍। ଦେଖ, ଏଇଟା ବସଲେ ଆଉ ଅଧା ଲୋକ ମୁଢ଼ିରେ ବି ସାନି କରି ଖେଇଛନ୍, ଯେତେ ମୁଢ଼ି ଥିଲା ଅଧା।
କେନ୍ତା ଲାଗୁଛି ମାଂସ ତୁନ?
ଦେଖ।
କେନ୍ତା ଲାଗୁଛି? ଦେଖ ଓ ମୁଢ଼ି ସାଙ୍ଗେ କେନ୍ତା ଲାଗୁଛି?
ଆଉ ଦେଖ, ଇଆଡ଼େ ମୁଢ଼ି ମାଂସ ଚିକେନ ମାନେ ଖାଇ ସାରିଲା କି ଇଆଡ଼େ ଆଉ କଟିଂ କରାହଉଛି। ଏଇଟା ପଚରୁଥିଲି କେନ୍ତା ଲାଗୁଛି ପିକନିକ୍ ଆସିକରି ବୋଲୁଥିଲି। ଆଉ ରାନ୍ଧମୁ ତାଲି, ମଟନ୍ ରାନ୍ଧା ହେବା, ତାପରେ ଭାତ ନି ରାନ୍ଧବାର ତାଲି ଭାତ ରନ୍ଧା ହେବା। ଇଆଡ଼େ ଭାତ ବସା ହେଇଛି ଏଇଟା ଦେଖ। ଆଉ ଇଆଡ଼େ ଦାଏଲ ବସା ହେଇଛି। ଆଉ ଯେତେବେଳେ ଏଇଟା ମୋର୍ ଭେନେଇ ଆଉ କାକା ଗୋଟେ ଏଇଟା ମୁଢ଼ି ମିକ୍ସଚର ସାନଲେ ଚିକେନରେ ଆଉ ଖାଉଛନ୍। ଆଉ ଏଇଟା ଦେଖ, ସାଲାଡ଼ ବନାବାର୍ ଲାଗି ଦହି ପକା ହେଇଛି ଆଉ କାକେର ଗାଜର ମାନେ ମିଶିକରି ସାଲାଡ଼ ବନା ହଉଥିଲା।
ଆଉ ଇଆଡ଼େ ଦେଖ, ଏଟା ମଟନ୍ ବସାବାର ଲାଗି ଗଞ୍ଜ ରେଡ଼ି କରାହେଲାନ, ମସଲା ମଟନ୍ ବି ପକା ହେଇଛି, ମଟନ୍ ବି ରେଡ଼ି ହେଇ ଆସିଲାନେ। ଆଉ ଏଟା ଦେଖ, ସମସ୍ତେ କେନ୍ତା ମଜା କରୁଛନ୍ ସବୁ। ଚିକେନ୍ ଖାଇ ସାରିଲୁ। ଆଉ ଏଟା ଦେଖ, ଫଟୋ ମାନେ ବି ଉଠେଇ ହଉଛନ୍, ସେଲଫି ନଉଛନ୍ ଯେତେ ଆସିଥିଲେ ଲୋକମାନେ। ଦେଖ କେନ୍ତା ଡିଜାଇନରେ ଫଟୋ ମାନେ ହେଉଛନ୍ ଯେ। ବହୁତ ମସ୍ତି କଲୁ, ବହୁତ ମଜା ଲାଗଲା। ଆଉ ଏଇଟା ଦେଖ, ସବୁ ଛନି ଗଲା ପରେ ଏଇଟା ଭାତ ତୁନି ହେଇଗଲା ରେଡ଼ି ମଟନ୍। ତ ଏଇଟା ଭାତ ଖାଇ ବସିଛୁଁ ସମସ୍ତେ, ଦେଖିପାରୁଥିବେ। ଭାତ, ଡାଲି, ମଟନ୍ ଆଉ ସାଲାଡ଼ ଆଉ ପାପଡ଼ କରି ଖାଉଛୁ। ଆଉ ଚିକେନ୍ ଯେନ୍ଟା ସେଟା ପହେଲା ଖାଇଦେଲୁ। ଦେଖ, ସମସ୍ତେ ଏଟା ବସିକରି ଖାଉଛୁ, ବହୁତ ମଜା ଲାଗୁଛି। ଆଉ ଯେତେ ତୁନ୍ ବନେଇଥିଲେ ଚିକେନ୍ ମଟନ୍ ସବୁ ବି ବହୁତ ମଜା ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ତ ସେଟା ଖାଉଛୁ ଆମେ। ଆଉ ଆପଣମାନଙ୍କୁ ଦେଖଉଛେ କେନ୍ ଜାଗାକେ ଆମେ ପିକନିକ୍ ଆସିଥିଲୁ। ଏଇଟା ହଉଛି ଦେଖନ୍ ଶାନ୍ତିବନ, ଯେନ୍ଟାକି ପାର୍କ ଅଛି। ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ବି ଗୋଟେ ପାଖେ ଅଛି। ଆଉ ଚାରିଆଡ଼େ ଜଙ୍ଗଲ ଅଛି। ବହୁତ ବଢ଼ିଆ ଜାଗାଟେ ପିକନିକ୍ କରବା ଲାଗି। ବହୁତ ଲୋକ ଆସନ୍ ଏନେ ପିକନିକ୍ କରି। ଦେଖନ୍, ବହୁତ ଜଙ୍ଗଲ ପରିଆ ଅଛି, ପାଣିର ସୁବିଧା ବି ଅଛି, ନଳକୂଅ ବି ଅଛି, ଲାଇଟ୍ ବି ଅଛି। ଦେଖୁନ୍, ଆପଣଙ୍କୁ ଯୋଉ ସେ ପାଖେ ପାର୍କ ଅଛି, ସେ ପାର୍କ ବି ଆପଣଙ୍କୁ ଦେଖେଇ ଦଉଛେ। ବଢ଼ିଆ ପାର୍କଟେ, ଏବେ ନୂଆ କରି ବନିଛି ପାର୍କ। ତ ଏନେକେ ବହୁତ ଲୋକ ଆସନ୍ ପିକନିକ୍ କରି। ଆମେ ବି ପ୍ରତ୍ୟେକ ବର୍ଷ ଇଆଡ଼େ ଆସୁ ଏନେକେ। ତ ଏବେ ପାର୍କ ଏଇଟା ନୂଆ କରି ବନିଛି, ତ ଆଉ ଟିକେ ବହୁତ ଭଲ ଲାଗଲା। ଦେଖୁନ୍ କେନ୍ତା ସଜେଇଛନ୍ ପାର୍କ ଏଇଟା। ସନ୍ଧ୍ୟା ହେଇ ଆସିଥିଲା ନେ, ଆମେ ଖାଇ ଖୁଆ ସାରିଥିଲୁ ନ ସେତେବେଳ ଟାଇମ୍ ଏଇଟା। ଆଉ ଦେଖୁନ୍, ଆପଣମାନଙ୍କୁ ପାର୍କର ଭିତରେ ଦେଖୁଛେଁ କେନ୍ତା ଅଛି। ପାର୍କ ଭିତରକେ ତ ନେଇ ଯାଇ, ଏଇଟା ବାହାରୁ ଏକା ଆପଣମାନଙ୍କୁ ଦେଖୁଛେଁ ପାର୍କ କେନ୍ତା ଅଛି। ଦେଖୁନ୍, ବହୁତ ସୁନ୍ଦର ପାର୍କ। ଏ ପାର୍କର ଭିଡ଼ିଓ ଆଗରୁ ବି ମୁଇଁ ଛାଡ଼ିଥିଲି, ତ ସେଟା ବି ଆପଣମାନେ ଦେଖିପାରିବେ। ଆଉ ସେଥିର୍ଲାଗି ପାର୍କ ଭିତରକେ ନେଇ ଯାଇନା, ବାହାରୁ ଏକା ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଦେଖୁନ୍, ବହୁତ ଲୋକ ବି ଆସିଛନ୍ ଦେଖି ପାର୍କ ମାନକେ। ଦେଖ, ପାର୍କ ଭିତରକେ ଯେତେ ଲୋକମାନେ ଆସୁଛନ୍। ଆଉ ସେଟା ଦେଖ, ପାଣି ମାନେ ପଡୁଛି। ବହୁତ ସୁନ୍ଦର ଜାଗା। ପାର୍କର ଭିଡ଼ିଓ ଦେଖବାର ଅଛି ବୋଲେ ଆଉ ଗୋଟେ ଭିଡ଼ିଓ ବି ଛାଡ଼ିଛେଁ, ତ ସେ ଭିଡ଼ିଓରେ ବି ଦେଖିପାରିବେ ପାର୍କ ଭିତରେ କେନ୍ତା କେନ୍ତା ଜିନିଷ ଅଛି, କାଣା ଅଛି। ଦେଖୁନ୍, ଆଉ ଗୋଟେ ଦେଖ, ଲାଷ୍ଟ କିଟା ସବୁ ଯିବା ବେଲକେ ନାଚୁଛନ୍ କେନ୍ତା ଦେଖ ସମସ୍ତେ। କପିରାଇଟ୍ କ୍ଲେମ୍ ବି ଆସିଯିବା ବୋଲିକରି ମୁଇଁ ମ୍ୟୁଜିକ୍ ସାଇଲେଣ୍ଟ କରିଦେଇଛେଁ। ଆଉ ସବୁ ବାହାରୁଛନ୍ ଏଇଟା ଯିବା ଲାଗି ଘରକେ। ସନ୍ଧ୍ୟା ହେଇ ଆସିଥିଲା ନା। ବହୁତ ମସ୍ତି କଲୁ, ବହୁତ ମଜା ଲାଗଲା ପିକନିକ୍ରେ। ଆଉ ସବୁ ବର୍ଷ ଆସୁ ଏନ୍ତା ପିକନିକ୍ ଆମେ। ଆଉ ଏଇ ବର୍ଷ ତ ଆଉ ବହୁତ ମଜା ଲାଗଲା। ସମସ୍ତେ ପୁରା ଖୁସି ଖୁସି ପିକନିକ୍ ମନାଲୁ, ବହୁତ ବଢ଼ିଆ ଲାଗଲା, ଖାଇଲୁ ବି। ଆଉ ଏବେ ଏଇଟା ବାଇକ୍ରେ ବାହାରୁଛୁ ନା ଯିବାକେ। ଦେଖୁନ୍, ଅଧା ଲୋକ ବାଇକ୍ରେ ଆସିଥିଲେ ଆଉ ଫୋର୍ ହ୍ୱିଲର୍ ଗାଡ଼ିରେ ବି ସାମାନ ମାନେ ଆଣା ହେଇଥିଲା। ତ ଦେଖ, ବାଇକ୍ରେ ଯାଉଛୁ ନା, ଦେଖିପାରୁଥିବେ ରାସ୍ତାରେ କେନ୍ତା ଧାଡ଼ିକି ଧାଡ଼ି ଅଛୁ। ଅଧା ଲୋକ ନେଇ ଆସିବା, ତାହେଲେ ପଛେ ପଛେ ଆସୁଛନ୍। ଏଇଟା ଆମେ ଆଗେ ଆଗେ ପଳେଇ ଆସୁନଥିଲୁ। ତ ଦେଖୁନ୍, ତ ସନ୍ଧ୍ୟା ବି ଆସିଲାନେ। ଆଉ ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଭିଡ଼ିଓକେ ଲୋକମାନଙ୍କର ସାଙ୍ଗେ ସେୟାର କରିବେ। ଆଉ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ନେକ୍ସଟ ଭିଡ଼ିଓରେ ଦେଖା ହେମା, ବାଏ।